ପୁରା ନଡ଼ିଆ କୋରି ବାବା ନା ମ ନା ଲେମ୍ବୁ।
ପାଣି ବାହାରିଛି, ମୁଁ କାଲି ପାଣି କରିଥିଲି ନେଇକି ତମ ଭାଇ।
ବାସ୍ନାଟା ପୁରା। Hello friends, welcome back to my YouTube channel. ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ହେଉଛି, ଦେଖିକି ସେଇଠି କଥା ହେବା। ଚାଲ ଦେଖିବା। ଆମ ଘରେ କ'ଣ କରୁଛନ୍ତି? ଆଜି କଣ ପଣସ ତରକାରୀ? ହେଁ, ଅଠା ଲାଗୁନି ହାତରେ?
ତେଲ ଲଗେଇବା କାଟୁଛି। ଚୋପା ଛଡ଼େଇ ତା ଭିତର ଅଂଶଟା କାଢ଼ିଦେଲେ ଆଉ କଷା ଲାଗିବନି।
ଆଜି ପୁରା ବଢ଼ିଆ କି ରୋଷେଇ କରିବ, ଖାଇବା। ଆଉ ବହୁତ ଦିନ ପରେ ପଣସ କଠା ଖାଇବା ଆଜି। ବୋଉ, ତୁ କ'ଣ କରୁଛୁ?
ମୁଁ ପିତା ଶାଗ ବାଛୁଛି। ପିତା ଶାଗ ବାଡ଼ିରେ ହେଇଥିଲା, ତୋଳିକିରି ଆଣିକିରି ବାଛୁଛି। ପିତା ଶାଗଟା ଦେହକୁ ଭାରି ଭଲ। ଜାଣିଲି ମୋ ପୁଅ ଆସିବ, ପିତା ଶାଗ ଟିକେ ଭଲ ପାଇ। ପିତା ଶାଗ ଦେହରେ ଜୀବାଣୁ ସବୁ ମାରିଦେବ। ଇଏ ଗୁହା ଜ୍ୱର ହେଲେ ବି ପିତା ଶାଗ ବାଟିକିରି ମଥାରେ ନଦିଲେ ମୁଣ୍ଡ ବୁଲା କମିଯିବ। କଞ୍ଚା ପିତା ଶାଗ ଗୁଳା କରି ତାକୁ ଖାଇବେ ବି ଗୁହା ଜ୍ୱର ବି କମିଯିବ। ଗୁହା ଜ୍ୱର ତାପନ ଆସିବ ନା, ଆଉ ପେଟ ଥଣ୍ଡା ରହିବ, ଗୁହା ଜ୍ୱର କମିଯିବ। ପିତା ଶାଗର ବହୁତ ଗୁଣ ଅଛି। ପିତା ଲାଗିବ ପାଟିକି, ଭାତ ଖାଇଲେ ବି ପାଟି ମିଠା ଲାଗିବ। ଦେଖ ପିତା ଶାଗ।
ଏ ଶାଗ ଆଉ ମାର୍କେଟରେ ବହୁତ କମ୍ ମିଳୁଛି।
ସେ ବଜାର ଟାଉନ ଜାଗାରେ ହଉନି, ଅଳ୍ପ ଅଳ୍ପ ହେଉଛି। ସେ ଯେଉଁଠି ପରିବା ଚାଷ ହେଉଛି ସେଠି ବି ହେଉଥିବ ନସିମିଆ ଜାଗାରେ। ଆମ ଗାଁ ମାନଙ୍କରେ ଅଧିକା হয়। ଗାଁ ମାନଙ୍କରେ ଅଧିକା ହେଲେ ଝଙ୍କା ଝଙ୍କା ତୋଳିକିରି ଆଣୁ। ମେଡ଼ିସିନ ଭଲ ମେଡ଼ିସିନଟା ଇଏ। ଆଉ ଜ୍ୱର ଫର ହେଲେ ଆମେ ବି ମେଡ଼ିସିନ ଖାଉନା, ଏ ପିତା ଶାଗରେ ଆମେ ଭଲ ହେଇଯାଉ। ଆପଣମାନେ ଏ ଖାଲି ଭଜା ହବ।
ଆଉ ଖାଲି ଭାଜିବୁ ନା ଆଉ କ'ଣ ପକେଇ ଭାଜିବୁ?
ଆ ଦେହରେ ବି ବଢ଼ି ପକେଇ ଭାଜିଲେ ଚଳିବ, ବାଇଗଣ ପକେଇଲେ ଚଳିବ, ଖାଲି ଭାଜିଲେ।
ଆଜି ଭାଜିଲେ ପୁରା ଗରମ ଗରମ ଖାଇବା ଆଉ।
ହଁ, ଗରମ ଗରମ ଖାଇଲେ ଭଲ ଲାଗେ। ରସୁଣ ପଡ଼ିବ।
ଆଚ୍ଛା, ହଉ, ତୁ ଭାଜେ।
କଞ୍ଚା ଲଙ୍କା ପଡ଼ିବ। ତେଲ ଟିକେ ଅଧିକା ଖାଇବ, ତେଲିଆ ତେଲିଆ ହେଇକି ଖିଆ ହବ ପିତା ଶାଗ।
ଆଚ୍ଛା ହଉ। ପୁରା ଦି ଜଣ ବସି ପୁରା ଲାଗିଛ କାମରେ। ଆଁ? ତାହେଲେ ଆମ ଘରେ ତ ଏବେ ପୁରା କାର୍ଯ୍ୟକ୍ରମ ଚାଲିଛି। ପଣସ କଠା ତରକାରୀ ହବ ଆଉ ପିତା ଶାଗ ଭଜାଟି ହବ, ଗରମ ଗରମ ଖାଇବା। ଆଉ ବର୍ତ୍ତମାନ ଚାଲ ଯିବା ଆମ ବଡ଼ବାପାଙ୍କ ଘରକୁ। ଆଉ ସେ ଭାଉଜ ଆମର କ'ଣ କରୁଛନ୍ତି, ଭାଇ ଭାଉଜକୁ ଦେଖିବା ଆଉ ତାଙ୍କର ଆଇଟମ୍ କ'ଣ ଦେଖିବା। ଚାଲ। ଆମ ବାଛୁରୀ ଆଉ ଆମ ଘର ଏଇଟା ଅଲରେଡ଼ି ନୂଆ ମାଟି ପଡ଼ିଛି, ଦେଖୁଛନ୍ତି। ଏଇଟା ହେଲା ବଡ଼ବାପାଙ୍କ ଜାଗା। ଦେଖିବା ଆମର ଆଉ ଏଠି ତାଙ୍କ କଦଳୀ ଦେଖ। ବଡ଼ ବୋଉ ପୁରା ଲୁଗା ଘୋଡ଼େଇକି ରଖିଛି କଦଳୀଟାକୁ, କେହି ଖାଇଯିବେନି ବୋଲି। ବହୁତ ଭଲ ଲାଗିଲା। ସବୁ ପ୍ରକାର ଗଛ ସେ ଲଗେଇଛି ଆଉ ଲେମ୍ବୁ, ବଡ଼ ବଡ଼ ଲେମ୍ବୁ ବି ହେଇଛି ଅଲରେଡ଼ି। ଏଇ ଆମର ହେଉଛନ୍ତି ଭାଉଜ। ଭାଉଜ ଆମର ପୁରା ରେଡ଼ି ହେଇକିରି ପୁରା ପୁରା ଅଲଗା ପ୍ରକାର, ପୁରା ନଡ଼ିଆ କୋରି ବାବା ନା ମ। ଏ ତମର ଏଇଟା ରୋଷେଇ ଘର? ଆଁ, ଏ ତମେ ରୋଷେଇ ଆରମ୍ଭ କରିନ?
ରୋଷେଇ ଆରମ୍ଭ ହବ।
ଏଇଟା କ'ଣ ଅଛି, କ'ଣ ଆଧିରେ?
ପଣସ କଠା।
କୋଉଠୁ ଆଣିଲ?
ଘରୁ ଆସିଥିଲା।
ଆରେ ଆମର ବା ପଣସ ତରକାରୀ ହଉଛି।
ମୁଁ କହିଲି ତରକାରୀ କରୁଛି ଦେମି ବୋଲି ତମ ପାଇଁ ପଣସ ତରକାରୀ।
ଠିକ ଅଛି, ଆମ ତରକାରୀ ତମେ ନିଅ, ତମ ତରକାରୀ ଆମକୁ ଦବ।
ଇଏ କଣ ଆମ୍ବ କନ୍ଦ ପଡ଼ିକି ହବ ଇଏ।
ହେଲା, ଅଲ୍ଟରନେଟ୍ କରିବା। ପଣସ ତରକାରୀ।
ପଣସ ତରକାରୀ ହବ।
ହଁ, ତାପରେ?
ଆମ୍ବ କନ୍ଦ ଖଟା ହବ।
ଆମ୍ବ କନ୍ଦ ଟମାଟୋ
ଖଟା ପଡ଼ିକି।
ଏଇଟା ନୂଆ ଆଇଟମ୍ କହିଲ, ଏଇଟା ମୁଁ ପକ୍କା ଖାଇବି।
ଛିଡ଼େଇକିରି ଆଣିଲ। ଏଇଟା ଏଡ଼େ ବଡ଼ ହେଲାଣି।
ହଁ ବା, ପୁରା ହେଇଯାଇଛି। ଭାଉଜ ଦେଲା ବା।
ବୋଉ ସେଦିନ ଗୋଟିଏ ଆଣିଥିଲେ ମୋ ପାଇଁ ହେଲା।
ଏନେ।
ଛୋଟିଆଟି ସେ ଥୁଆ ହେଇଛି।
ଆଗରୁ ରଖ, ଖାଇବା। କିନ୍ତୁ ବାସ୍ନା କିନ୍ତୁ ବଢ଼ିଆ ବାସ୍ନା ଆର।
ଭାଙ୍ଗିକିରି କଣ?
ସେ ପୁରା ନଗିରେ ଟାଣିଦେଲା।
ଉପରକୁ ହେଇଥିଲା କି?
ହୁଁ।
ତମକୁ ଖୋଜିକିରି ଦେଲେ ପିଜୁଳି, ଲେମ୍ବୁ।
ପିଜୁଳି ମୁଁ ଆଣିଲି।
ସେ କଣ ରୋଷେଇ କଣ କରୁଛନ୍ତି?
ତାଙ୍କ ରୋଷେଇ ସେମ୍ ରୋଷେଇ, ପଣସ କଠା ତରକାରୀ।
ତାଙ୍କ ଭାଇ ଆଣିଥିଲେ କି?
ହୁଁ, ଆଉ ଆମ୍ବ, କନ୍ଦ, ଟମାଟର ଖଟା। ମାନେ କୋଉ ଟାଇପ୍ର ସେ ଖଟା କରେ ମୁଁ ବି ଜାଣିନି।
ଗରମ ପାଣିରେ ଲୁଣ ହଳଦୀ ପକେଇ।
ପାଇଁ ଏବେ ବସିଥାଉ, ଆମେ ସେପଟରେ ଯାଇ ମସଲା କରିବା। କିଛି ରସୁଣ, ଅଦା ଆଉ ପିଆଜ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା।
ଶିଳରେ ବାଟୁନ।
ବାଟିଥାନ୍ତା, ହାତ କଟିଗଲା।
ଶିଳ ବଟାର ଟେଷ୍ଟ ପୁରା ଅଲଗା ଟାଇପ୍ର। ଟିକେ ପରିଶ୍ରମ ଲାଗିବ।
ଶିଳକୁ ଯେତେ ଚିକଣ କରି ପୋଛିବ, ସେତେ ମସଲା ଟେଷ୍ଟ ଲାଗିବ।
ନା ମ, ଗୋଟେ ନୂଆ କଥାଟା କହିଲ ଆଉ। ସେ ପଥର କୋରି ନେଇ ପଳଉନ।
ଆମର ଅଳ୍ପ ସିଝେଇବା, କାହିଁକିନା ତରକାରୀରେ ସିଝିବ। ତା କଷା ଅଂଶ ବାହାରିବା ପାଇଁ ଟିକେ ସିଝେଇଦେବା। ଛାଣିଦେବା। ତା ଭିତରେ ଆମେ ଆଳୁକୁ କାଟି ନେଇଥିଲେ, ଆଳୁ ଭାଜିବା ବର୍ତ୍ତମାନ। ଅଲଗା କିଛି ତେଲ ଅପେକ୍ଷା ସୋରିଷ ତେଲରେ ରୋଷେଇ କଲେ ତରକାରୀଟା ଟେଷ୍ଟ ଭଲ ଲାଗିଥାଏ। ଯେତେବେଳେ ବି ପଣସ କଠା ତରକାରୀ କରୁଛନ୍ତି, ସୋରିଷ ତେଲରେ ହିଁ କରନ୍ତୁ। ବର୍ତ୍ତମାନ ଆମେ ଆଳୁ ଭାଜିଦେବା।
ଯାଇଥିଲୁ କୁଆଡ଼େ? ଆଁ, ଏବେ ଆସିଲୁ? ଆଁ, ଆଚ୍ଛା, ଗାଡ଼ି ନେଇ ଗଲୁନୁ?
ଗାଡ଼ି ନାହିଁ, ଗରିବ ଲୋକ, କଣ କରିବା?
ଆଁ, ନା ମ।
ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ। ପକେଇଲି ତେଲରେ ପୁଣି ମସଲା ଆମର ହେଇ ଆସିଲାଣି, ଟମାଟର ଦେଇଦେବା। ଟମାଟର ଜଲ୍ଦି ହେବା ପାଇଁ ଟିକେ ଲୁଣ ପକେଇଦେବା ମସଲା ପାଇଁ ଏକାଥରେ। ପକେଇ ପାଣିରେ ମୁଁ କଷିଦେବି।
ଆଉ ପଣସ ତରକାରୀ ହେଇଯାଇଛି, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ପିତା ଶାଗ ଟିକେ ଖାଅ, କେତେ ମଜା। ଏଇଭଳିଆ ଖାଆନ୍ତୁ, ଏଇଭଳିଆ ଖାଇଲେ କେତେ ଟେଷ୍ଟ ଲାଗୁଛି। ଶାଗ ଭିତରେ ପିତା ଶାଗ।
ବଢ଼ିଆ ହେଇଛି ପଣସ ତରକାରୀ। ପିତା ଶାଗ ଖୁଆଇଦେଲୁ, ଆଉ ଜଣାପଡ଼ୁନି ଟେଷ୍ଟ।
ନା ବା, ମୁଁ ସେଇନେ ଖାଲି ପିତା ଶାଗ ଖାଉଛି। ଖାଇସାର, ଗୋଟେ ରକମ ଖାଇସାରିବୁ, ତାପରେ ତରକାରୀ ଖାଇବୁ। ପିତା ଲାଗୁଛି ଆଗେ।
ଏଇଟା ଗୋଟେ ପଣସ ତରକାରୀ କରନ୍ତୁ, ଘରେ ବି ବନେଇ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ।
ପଣସ ତରକାରୀ ତ ନୁହଁ, ଚିକନ ତରକାରୀ। ହେଇ ଚିକନ ତରକାରୀ ଦେଖନ୍ତୁ, ଇଏ ପଣସ ଖାଇବ।
ଯଦି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇ ଆସୁଥିବି। Thank you. Jay Jagannath, Jay Hind.